ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ବାପଘରର ଦ୍ୱିତୀୟ ଦିନ, ଶେଷ ବି ଦିନ। ଆଜି ପଳେଇଯିବୁ ଘରକୁ। କାଲି ଆସିଥିଲୁ, ଆଜି ପଳେଇଯିବୁ। ତ ଅଛନ୍ତି ତ ରଜକୁ ଆସିଥିଲେ ମୋ ଭଉଣୀ ଏକା। ମୁଁ ତ ଆଉ ରଜକୁ ଆସିପାରିଲିନି, ବୋଉ ପଡ଼ିଗଲେ ବୋଲି ଆଉ ଆସିପାରିଲିନି। ଯେହେତୁ ଛୁଆର ସ୍କୁଲ ଖୋଲୁଛି, ସେଇ ପାଇଁ ଆଜି ଆସିଛି। କାଲି ଆସିଛି, ଆଜି ପଳେଇଯିବି। ବାପଘର ତ ଦେଖିଥିଲେ କେମିତି କ'ଣ। ତ ଆଜି କ'ଣ ହେଉଛି ଚାଲନ୍ତୁ ଦେଖେଇବି। ଚାଲି ଦେଖେ, ଆଉ ଥରେ ଗୁଡ଼ା ଚାପତ୍ର କରନ୍ତୁ। ଦେଖ ଏଇ ଦିଦି ଆଉ ପିଇସା କେମିତି। ବାବା।
ପକୋଡ଼ି ଖାଇଲୁ, ତେଲ ଗରମ କଲୁ, ବୋଉ ବାହା କାଢ଼ିଲୁ।
ଏ ରୁମଟା ଗରମ ଅତିରିକ୍ତ ବୋଲି ଅନ୍ଧାରିଆ ଅନ୍ଧାରିଆ ହେଲା ବେଳକୁ ଥଣ୍ଡା ଲାଗୁଛି ନା?
ସମସ୍ତଙ୍କୁ ଖାଇଦେଲୁ।
କିନ୍ତୁ ଏ ଗରମ ଦିନକୁ ତଳେ ମସିଣା ତକିଆର ଆରାମ ନୁହେଁ, ପଲଙ୍କର ଆରାମ ନୁହେଁ।
ଆମର ମେଣ୍ଡୁର କଥା କହୁଥିଲା, ରାତି ଦିନ ଶୋଇଲା ତଳେ ସେ ଯଦି ଠିକ।
ଡେଇଁବୁନି ଖଟ, ଡେଇଁବୁନି ଖଟ, ଡେଇଁବୁନି।
ଫାଙ୍କା ଥିବ, ଗୋଡ଼ ଗୋଡ଼ ଗଳି ପଡ଼ିଯିବ।
ହେଇଛି ବୋଲି ତା ମା ଫାଙ୍କା ଦେବ କରୁଛି, କେମିତି ଚାହିଁଛ, ଜୁଳୁ ଜୁଳୁ କି ଚାହିଁଛି, ଜୁଳୁ ଜୁଳୁ କିରି ଚାହିଁଛି। ହଁ ନା, ଶୋଇଯିବୁ କିଲୋ ମାମା? ଖଟର ନା ହଁ, ବିଛେଇଦେବା। ଆଉ ମୁଁ ବିଛେଇ ନଥିଲି, ସେଇଟା ବିଛେଇଦେବା। ଶୋଇଯା, ଶୋଇ ଶୋଇ ଛୁଆ, ଶୋଇ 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 ଛୁଆ ଶୋଇ। କଟି ଛୁଆ ଗୁଡ଼ାକ ଯେଦିନ ସାନ ହେଇଥିବ ଭଲ ଦିରଧାରିଆ ନେ, ଯେତେ ବଡ଼ ହେବେ ସେତେ ଉସ୍ତାଦ ବାହାରିବ ସେମାନେ। ମେଡ଼ିସିନ ଖାଇଲା ବାପା ସେମିତି ଟିକେ ଖାଲି ମାଂସ ନେଲେ। ବୋଉଙ୍କର ମାଛଟା କି କି ମାଛ? ବାଳିଆ ମାଛ କୋଉଠି ଗଲା? ହଉ ଚାଲ, ସମସ୍ତେ କଷା ଖାଇଦେବା। ଏ କଷା ପ୍ଲେଟ୍ କିଏଟା କ'ଣ ଦେଇଦେମି ତ ଭେଣିକି। ଦିଟା କାହାର? ହଁ, ଆସୁ ମାଲୋ, କଷା କେତିକି ଦେଇଛି। ସେଇଠି ମିଶିରି ଏକା ବି ଖାଇଦେବେ। ନା, ଏ ବହୁତ ଗୁଡ଼ା କଷା ହେଇଯାଇଛି ତ ଭେଣି। ଭାତ ଭାତ ନା, ଭାତ ସେ ଅଳ୍ପ ଖାଇବେ। ଦିଅ ଦିଅ ଦିଅ, ସେଇଟା ମାଂସ କାଟିଦିଅ, ମାଂସ କାଟିଦିଅ, ସେଇଟା କାଢ଼ିଦିଅ, କାଢ଼ିଦିଅ ତୁ। ଆମ ରୁବି ସତ କହିଲା। ମୁଁ କହିଲି କେତେ ଟଙ୍କା ଅଛି ନା ଏଇନା 7 ଗଲା ପାଣି ନେବୁ? ନବୁ ପାଣି ଦେ ତ। ପାଣି ସେ ଦେଇଦେବୁ। ହଁ, ସେ ପାଣିଟା ଖାଦ୍ୟର ବେଶୀ, ଖାଦ୍ୟ କଣ? ଖାଦ୍ୟ କଣ, ପାଣି ବେଶୀ। କିନ୍ତୁ ଆଉ ଦିନ ସାରା ପାଣି ପିଇବେନି ସେମାନେ। ମାଂସଟା ଆଉ ଟାଣ ହେଇଥାନ୍ତା, ତଥାପି ଭଲ ଲାଗୁଛି ନି, ବେଶୀ ରାଗ ହେଇନାହିଁ ଗରମକୁ। ଏ ଚାହୁଁ ଚାହୁଁ ସେତିକି ଚାହୁଁ। ମିଶ୍ରି ଏଥର ବଡ଼ ହେଇଗଲାଣି, ନିଜେ ଖାଇ ଶିଖିଛି। ଦେଖିକି ପାଟିରେ ଥରେ ପୁରେଇଲୁ ନଇକି। ଓ ଗୁଡ୍ ଗାର୍ଲ ମିଶ୍ରି, ଗୁଡ୍ ଗାର୍ଲ। ମାଂସ ନେବୁ କି ମାମା? ହେଇ ତ ଚମଡ଼ା ଏ ଦୁଇ ଖା ଖାଇଦେବ ସିଏ। ଆଉ ଲେମ୍ବୁ ଆଉ ପିଆଜକୁ ଚାଟି ଚାଟିକା ଖାଉଛନ୍ତି। ଶଳା ଭାତ ରାନ୍ଧିଲାଣି, ଶୁଷି ଶୁଷିକା ଖାଇବ। ନା, ତଥାପି ଝୋଳଟା ମୁଁ ଚାଖି ନାହିଁ, କଷାଟା କିନ୍ତୁ ମସ୍ତ ଲାଗୁଛି।
ଖାଇନି ଜଲ୍ଦି ଜଲ୍ଦି। ହେଁ, ଆମର ବାଢ଼ା ସରିଯାଇଛି ଖାଇବା ପାଇଁ। ଇଏ ତାଙ୍କର ଖାଇଲେନି ମାଛ, ଜାଣିଛୁ? ଏଇଠି ଏ ମାଛଟା ଅଛି, ବହୁତ ଖାଇବେ ଏଇଠି ଯିଏ ଖାଇଦେବ। ନା ଭାତ ଖାଇଦେବା, ଖାଇ ଦେଇକି ତ ବାହାର। ଆଉ ତ ଭେଣି କହିବେ ହଉଛନ୍ତି ଖାଇଦିଅ ବାହାର। ଚାଲ ଖାଇ ନେବା ଜଲ୍ଦି ଜଲ୍ଦି, ଖାଇ ନେଇକି ବାହାରିବା। ଖାଇ ନେଇକି ବାହାରିବା। ମାଂସ ଝୋଳ, ମାଂସ କଷା, ମାଛ, ପିଆଜ, ଲେମ୍ବୁ, ପୁଣି ନଣନ୍ଦ ଭାଉଜ ଆମର ତିନି ଜଣ ଖାଇଦେବା। ଖାଇ ଦେଇକି ବାହାରିବା ଫେର। ଖା ଲୁଣଟା ସେଠି ଭଲ। ଅଛି ଆଗରୁ। ଖାଇ ଖୁଆ ସାରିଲେ ଏବେ ପୁରା। ତ ଟିକେ ବର୍ଷା ଆସିଗଲାଣି ବାହାରେ, ଏବେ ବାହାରି ପଡ଼ିବା, କାହିଁକିନା ଲେଟ୍ ହେଇଯିବ, ବାଇକ୍ରେ ଯିବା ଓଦା ମୋଦା ହେଇଯିବ। ତ ସେଇପାଇଁ ହେଉଛି ଏବେ ବାହାରି ପଡ଼ିବା, ପୁରାପୁରି ସବୁ କରିଦେବା, ପଳେଇ ଯିବା ଏଇନା ଘରକୁ। ତ ଚାଲନ୍ତୁ, ମୁଁ ପୁରାପୁରି ଜଲ୍ଦି ଜଲ୍ଦି କରିଦିଏ, ବାହାରି ପଡ଼େ, କାହିଁକିନା ବାହାରିବା ପାଇଁ କହିସାରିଲେଣି। ପୁଣି ବର୍ଷା ପକାଇବ। କାଲି ବି ଆମେ ଆସିଲା ବେଳେ ଟୁପୁରୁ ଟୁପୁରୁ ବର୍ଷା ପକାଇଥିଲା, ତ ପୁଣି ଆଜି ବର୍ଷା ପକାଇବ ଯଦି ହଇରାଣ। ତ ଚାଲ ବାହାରି ପଡ଼େ, ତାପରେ ଯାଇକି ହେଉଛି ମାନେ ଦେଖିବା କ'ଣ ହେଉଛି। ମାନେ ବର୍ଷା ଯଦି ଚାଲି ଆସିଲେ ଲେଟ୍ କରିବା, ନହେଲେ ନାହିଁ ଶୀଘ୍ର ପଳେଇଯିବା। ଜଲ୍ଦି ବାହାରି ପଡ଼େ। ବାହାରି ସାରିଲେଣି, ନାଇଁ ପଳେଇବା ନା, ଆଉ ଲେଟ୍ କରିବାନି। ଚାଲ ଚାଲ, ବର୍ଷାଟା ଆଇଲାଣି ନା, ଛୁଆର ଛୁଟି ପଡ଼ିନା, ଆସିବ ଆଉ। ଚାଲ ଚାଲ ଯାଇ ଚାଲ ପଳେଇଯିବା ଏଇନା, ବର୍ଷା ବି ଆଇଲାଣି, ବାହାରି ପଡ଼ିବା ପଡ଼ୁଛି ପୁରା। ଚାଲନ୍ତୁ ଯିବା।